ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ମିନି ବ୍ଲଗ୍କୁ ସ୍ୱାଗତ। ତ ମୁଁ ସକାଳୁ ଉଠିକି ଗରମ ପାଣି ପିଇ ଦେଇଥିଲି, ତାପରେ ଡ୍ରାଏ ଫ୍ରୁଟ୍ସ ଖାଇ ଦେଇଥିଲି। ଛୁଆମାନଙ୍କୁ ଉଠିକି ସକାଳୁ ଖୁଆଇ ଦେଇଥିଲି। ଟୁବୁନ ମୋ ସହିତ ବି ଡ୍ରାଏ ଫ୍ରୁଟ୍ସ ଖାଉଛି। ତାପରେ ପାପା ତାର ଉଠିକି ସକାଳୁ କାମ ସବୁ ସାରି ଦେଇଥିଲେ। ମାନେ କ'ଣ, ମୋର ଦେହ ଭଲ ନଥିଲା, ତ ସିଏ ୱାସିଂ ମେସିନ୍ ହେରିକା ସବୁ ଚଲେଇ ଦେଇଥିଲେ। ତାପରେ ମୁଁ ଏଠି ମୋର ରୋଷେଇ କାମରେ ଲାଗି ପଡ଼ିଲି। ରୋଷେଇ ବସେଇକି ଛୁଆମାନଙ୍କ ସହିତ ଆସିଲି ଖେଳିବା ପାଇଁକି। ତ ଟିକେ ଛୁଆମାନଙ୍କ ସହିତ ଏନ୍ଜୟ କରିଦେଇକି ତାପରେ ପୁଣି ମୁଁ ଯାଉଥାଏ, ରୋଷେଇ ଦେଖୁଥାଏ। ତା ଭିତରେ ବୁଗୁ ପାପା ବି ତାଙ୍କର ଗାଧୁଆ ପାଧୁଆ ସାରି ଦେଇକି ଠାକୁର ପୂଜା କରିଦେଇଥିଲେ, ଠାକୁର ପୂଜା କରୁଥିଲେ। ଏଠି ଛୁଆମାନେ ବସିଛନ୍ତି। ତାପରେ ମୁଁ ଖାଇବାକୁ ଦେଇଦେବି ଛୁଆମାନଙ୍କୁ। ଖୁଆଇ ଦେଇକି ତାପରେ ଆମେ ବସି ପଡ଼ିଲୁ ଖାଇବା ପାଇଁକି। ଆମର ଆଜି ହେଇଥିଲା ଭାତ, ମସଲା ଡାଲି ଆଉ ମାନେ ଆଳୁ ଆଉ ପୋଟଳ କଷା, ତା ସହିତ ଆଚାର ଟିକେ। ଟୁବୁନ ଯେହେତୁ ଭଲରେ ଖାଇନଥିଲା, ତା ପାପା ଆଉ ଟିକେ ତାକୁ ଖୁଆଇ ଦେଉଥିଲେ। ସେ ଅନଉଥିଲା। ତ ତା ପାପା ଅଫିସ୍ ପଳେଇଲେ ଆଉ ଆମେ ଚାଲିଲୁ ଶୋଇବା ପାଇଁକି। ତ ଏଇଠି ବାଲକୋନିର ଭିଉଟା କେତେ ସୁନ୍ଦର ଦେଖନ୍ତୁ। ପାହାଡ଼ ସେପଟେ ସବୁ ପାହାଡ଼ ପର୍ବତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।